ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 3 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆରମ୍ଭ ହେଲା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ ଦେଲେ ଆହ୍ୱାନ। ଆରମ୍ଭ ହେଲା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରାର ଶୁଭାରମ୍ଭ ସହ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ନବୀନ କହିଛନ୍ତି, ଗାନ୍ଧିଜୀ ଆମ ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଆସିଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶ ଆମକୁ ଆଗକୁ ବାଟ ଦେଖାଇ ଆସୁଛି। ସାଧାରଣ ଲୋକଙ୍କ ଖୁସି ଆମର ସବୁଠୁ ବଡ଼ ଖୁସି। ସେଥିପାଇଁ ବିଜେଡ଼ି ଗରିବ, ମହିଳା, ଯୁବବର୍ଗ, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ କାମ କରିଆସୁଛି। ନମ୍ବର 2, କେମିତି ପାଇବେ ଶିକ୍ଷା ଋଣ? ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଋଣ ବ୍ୟବସ୍ଥା। 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା ଶିକ୍ଷା ଋଣ। ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ବା କେଏସ୍ୱାଇରେ 20 ଲକ୍ଷ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅଭିଭାବକଙ୍କ ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଫଳରେ ରାଜ୍ୟରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ନମ୍ବର 3, ଜନସମ୍ପର୍କ ପଦଯାତ୍ରାରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମିଥ୍ୟା ତଥ୍ୟ ଦେଇ ଭ୍ରମିତ କରୁଛନ୍ତି ବିରୋଧୀ। ଆରମ୍ଭ ହୋଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶା ବିକାଶରେ ବିରୋଧୀ ବାଧକ ସାଜିଛନ୍ତି, ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି, କିନ୍ତୁ ବିଜେଡ଼ି ଗରିବ, ମହିଳା, ଯୁବ, ଏସ୍ସି ଏସ୍ଟିଙ୍କ ପାଇଁ ମଧ୍ୟ କାମ କରୁଛି। ମହିଳା ସଶକ୍ତିକରଣ ଦିଗରେ ବିଜେଡ଼ି କାର୍ଯ୍ୟ କରୁଛି ବୋଲି କହିଛନ୍ତି ନବୀନ। ସ୍କୁଲ ରୂପାନ୍ତରୀକରଣ, ଖାଦ୍ୟ ସୁରକ୍ଷା, କ୍ରୀଡ଼ାର ବିକାଶ ଦିଗରେ ବିଜେଡ଼ି କାର୍ଯ୍ୟ କରୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗେମ୍ ଚେଞ୍ଜର ପାଲଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଲଘୁଚାପ ପ୍ରଭାବ, ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା। ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁର। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଏହି ପାଞ୍ଚଟି ଜିଲ୍ଲାରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ତେଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉପରେ ରହୁଥିବା ସଦୃଶ ଲଘୁଚାପ ବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ରହିଛି। ନମ୍ବର 5, ଦେଶର ଚାରୋଟି ରାଜ୍ୟରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ 5.2 ତୀବ୍ରତା। ପୂର୍ବ ଉତ୍ତର ରାଜ୍ୟ ପଶ୍ଚିମବଙ୍ଗ, ଆସାମ ସମେତ ଦେଶର ଚାରୋଟି ରାଜ୍ୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଜି ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଭୂପୃଷ୍ଠ ଥରିଥିବା ଦେଖାଦେଇଥିଲା। ମେଘାଳୟରେ ଦେଖାଦେଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଧରିତ୍ରୀ ଥରିବା ସହିତ ପୂର୍ବ ଉତ୍ତର ରାଜ୍ୟ ଆସାମ ଓ ମେଘାଳୟ ମଧ୍ୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ମେଘାଳୟରେ ଆସିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରହିଥିଲା। ମେଘାଳୟରେ ସନ୍ଧ୍ୟା 6ଟା 15 ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଡିଜେଲ ଡିମାଣ୍ଡ ହ୍ରାସ, ପେଟ୍ରୋଲ ସହ ବିମାନ ଇନ୍ଧନ ଓ ଏଲ୍ପିଜି ବିକ୍ରି ବଢ଼ିଲା। 2023 ସେପ୍ଟେମ୍ବର ମାସର ପେଟ୍ରୋଲ ଓ ଡିଜେଲ ବିକ୍ରି ତାଲିକା ଜାରି କରାଯାଇଛି। ଜାରି ହୋଇଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର ମାସରେ ଡିଜେଲ ଚାହିଦା ହ୍ରାସ ହୋଇଥିବା ବେଳେ ପେଟ୍ରୋଲ, ଏଟିଏଫ୍ର ଓ ଏଲ୍ପିଜିର ଚାହିଦା ବଢ଼ିଛି। ସେପ୍ଟେମ୍ବର ମାସରେ ଦେଶର କିଛି ସ୍ଥାନରେ ଉଦ୍ୟୋଗ ସମ୍ପର୍କିତ କାରବାର ମନ୍ଥର ହେବାରୁ ଡିଜେଲ ଡିମାଣ୍ଡ 3% ହ୍ରାସ ପାଇଛି। ଦେଶର ସର୍ବାଧିକ ଖର୍ଚ୍ଚ ହେଉଥିବା ଡିଜେଲର ବିକ୍ରି ସେପ୍ଟେମ୍ବର ମାସରେ 58.1 ଲକ୍ଷ ଟନ୍ ହୋଇଛି। ଗତବର୍ଷ ସମାନ ଅବଧିରେ ଡିଜେଲ ବିକ୍ରି 58.9 ଲକ୍ଷ ଟନ୍ ଥିଲା। ନମ୍ବର 7, ବିହାର ରାଜ୍ୟର ଜାତିଗତ ସର୍ଭେ ରିପୋର୍ଟକୁ ନେଇ ରାହୁଲଙ୍କ ବୟାନ। ଆଜି ନୀତିଶ ସରକାରଙ୍କ ପକ୍ଷରୁ ବିହାର ରାଜ୍ୟରେ ଜାତିଗତ ସର୍ଭେକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ବିହାରର ମୁଖ୍ୟ ସଚିବ ଏକ ପ୍ରେସ୍ କନଫରେନ୍ସ ଜରିଆରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ବିହାରରେ ରାଜପୁତଙ୍କ ଜନସଂଖ୍ୟା 3.45% ଥିବାବେଳେ ଯାଦବ 14%, ଭୂମିହାର 2.86% ରହିଛନ୍ତି। ସେହିପରି ବ୍ରାହ୍ମଣ 3.65% ଏବଂ ନୌନିଆ ସମ୍ପ୍ରଦାୟର ଜନସଂଖ୍ୟା 1.9% ରହିଛି। ତେବେ ଏହି ସର୍ଭେ ରିପୋର୍ଟକୁ ନେଇ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ଏକ ବୟାନ ରଖିଛନ୍ତି। ରାହୁଲ କହିଛନ୍ତି ଯେ ବିହାର ଜନଗଣନା ଅନୁଯାୟୀ ଓବିସି, ଏସ୍ସି ଓ ଏସ୍ଟି ସେଠାରେ 84% ରହିଛି। କେନ୍ଦ୍ର ସରକାରଙ୍କ 90 ଜଣ ସଚିବଙ୍କ ମଧ୍ୟରୁ କେବଳ 3 ଜଣ ହେଉଛନ୍ତି ଓବିସି, ଯେଉଁମାନେ ଭାରତର ବଜେଟର ମାତ୍ର 5% ପରିଚାଳନା କରୁଛନ୍ତି। ତେଣୁ ଭାରତର ଜାତି ପରିସଂଖ୍ୟାନ ଜାଣିବା ଜରୁରୀ ଅଟେ। ନମ୍ବର 8, ପଦକ ସାଉଁଟିବାରେ ଲାଗିଛି ଭାରତ। ମିକ୍ସଡ ରିଲେରେ ଭାରତକୁ ବ୍ରୋଞ୍ଜ। ମିକ୍ସଡ ରିଲେରେ ଭାରତକୁ ବ୍ରୋଞ୍ଜ। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ପଦକ ସାଉଁଟିବାରେ ଲାଗିଛି ଭାରତ। ଚୀନର ହାଙ୍ଗଝୁଠାରେ ଚାଲିଥିବା ଚଳିତ ଏସିଆ କ୍ରୀଡ଼ାରେ ଭାରତୀୟ ଦଳ ତାର ଦମଦାର ପ୍ରଦର୍ଶନ ଜାରି ରହିଛି। କ୍ରୀଡ଼ାର ନବମ ଦିନରେ ପରିପ୍ରେକ୍ଷୀରେ ମିକ୍ସଡ ରିଲେରେ ଭାରତକୁ ବ୍ରୋଞ୍ଜ ମିଳିଥିବା ଖବର ସାମ୍ନାକୁ ଆସିଛି। 1600 ମିଟର ମିକ୍ସଡ ରିଲେରେ ଭାରତ ବ୍ରୋଞ୍ଜ ପଦକ ହାତେଇବାରେ ସକ୍ଷମ ହୋଇଛି। ଏହି କ୍ରୀଡ଼ାରେ ଆଜମଲ, ରାମରାଜ, ରମେଶ ଓ ସୁଭାରେ ବ୍ରୋଞ୍ଜ ଆଣି ଦେଶକୁ ଗୌରବ ପହଞ୍ଚାଇଛନ୍ତି। ନମ୍ବର 9, ମଣିପୁରରେ ଦୁଇ ଛାତ୍ରଛାତ୍ରୀଙ୍କୁ ହତ୍ୟା ଘଟଣା, 4 ଜଣଙ୍କୁ ଗିରଫ କଲା ପୋଲିସ। ମଣିପୁରରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ହତ୍ୟା ଘଟଣା, ଗିରଫ ହେଲେ ଚାରି ଅଭିଯୁକ୍ତ। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଲେ। ଦୁଇ ଛାତ୍ରଛାତ୍ରୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ସେପ୍ଟେମ୍ବର 25ରେ ଏହାର ଭିଡ଼ିଓ ଭାଇରାଲ ପରେ ଚାରିଆଡ଼ୁ ବିରୋଧ ରାଜ୍ୟ ସରକାର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ମଣିପୁର ଯାଇ ଘଟଣାର ତଦନ୍ତ କରିଥିଲେ। ଶେଷରେ ଚାରିଜଣ ଅଭିଯୁକ୍ତଙ୍କୁ ମଣିପୁରର ଚୁରାଚାନ୍ଦପୁରରୁ ଗିରଫ କରାଯାଇଛି। ନମ୍ବର 10, ଗୋଟିଏ ପଟେ ଜନସମ୍ପର୍କ ପଦଯାତ୍ରା, ଅନ୍ୟପଟେ ସଫେଇ କାର୍ଯ୍ୟକ୍ରମ। ଧ୍ରୁବ ଓ ଅଶୋକଙ୍କ ସଂଗଠନ ମଧ୍ୟରେ ଫାଟ ଜଳଜଳ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଘରେ ଘରେ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀବାରୀ ପଦଯାତ୍ରା ଆରମ୍ଭ ହୋଇଛି। ତେବେ ଏହି ପଦଯାତ୍ରାରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଗୋଟିଏ ପଟେ ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀଙ୍କ ସମର୍ଥକ ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ଥିବା ବ୍ୟାନରରେ ଜରିମୂଳ ମାଟିଆ ମଙ୍ଗଳା ନିକଟରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଧ୍ରୁବଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରାରେ ଦଳର ସମସ୍ତ କର୍ମୀ ଓ ପଦାଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ପୂର୍ବତନ ବ୍ଲକ ସଭାପତି ଅଶୋକ ପ୍ରତିହାରୀଙ୍କ ଅନୁପସ୍ଥିତି ରାଜନଗର ବିଜେଡିରେ ସବୁକିଛି ଠିକ୍ ନଥିବା ସଂକେତ ଦେଇଛି। ନମ୍ବର 11, ଟ୍ୟାକ୍ସ ଫାଙ୍କିଛନ୍ତି 80ରୁ ଅଧିକ ଗେମିଂ କମ୍ପାନୀ। କେବଳ ଡ୍ରିମ୍ ଇଲେଭେନ୍ ନାମରେ ଆସିଛି 40,000 କୋଟି ଟଙ୍କାର ଟ୍ୟାକ୍ସ ଠକିଥିବା ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ଏବେ ଅନେକ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିଜ୍। ଜିଏସ୍ଟି ବିଭାଗ ତରଫରୁ ଆସୁଛି କୋଟି କୋଟି ଟଙ୍କାର କର ଠକେଇର ଅଭିଯୋଗ। Director General and Service Tax Intelligence DGGI ଗତ ସେପ୍ଟେମ୍ବର ପ୍ରାୟ ଛଅଟି ବଡ଼ ଗେମିଂ କମ୍ପାନୀକୁ କର ପୈଠ ନୋଟିସ୍ ପଠାଇଛନ୍ତି। ଏହା ସହ ଏହି ଆର୍ଏନ୍ଜି ରିଅଲ୍ ମନି ଗେମିଂ କମ୍ପାନୀଗୁଡ଼ିକ ପ୍ରାୟ 55,000 କୋଟିର ଜିଏସ୍ଟି ନ ଭରିଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି ଡିଜିଜିଆଇ। ଆଗାମୀ ସପ୍ତାହରେ ବିଭିନ୍ନ କମ୍ପାନୀଗୁଡ଼ିକୁ ଆହୁରି 1 ଲକ୍ଷ କୋଟିର ଜିଏସ୍ଟି ନୋଟିସ୍ ପଠାଯିବ ବୋଲି ସୂତ୍ରରୁ ସୂଚନା ମିଳିଛି। ନମ୍ବର 12, ସେମିଫାଇନାଲରେ ପହଞ୍ଚିଲା ଭାରତୀୟ ପୁରୁଷ ହକି ଟିମ୍, 12-0ରେ ହାରିଲା ବାଂଲାଦେଶ। ଚୀନର ହାଙ୍ଗଜୁଠାରେ ଚାଲିଥିବା ଚଳିତ ଏସୀୟ କ୍ରୀଡ଼ାରେ ଆଜି ହେଉଛି ନବମ ଦିବସ। ଏହି ଅବସରରେ ଆଜି ଭାରତୀୟ ପୁରୁଷ ହକି ଟିମ୍ କ୍ରମାଗତ ପଞ୍ଚମ ବିଜୟ ସହ ଗୋଲ ବର୍ଷା କରିଛି। ଭାରତ ପ୍ରତିପକ୍ଷ ବାଂଲାଦେଶକୁ 12-0ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ହରମନପ୍ରୀତ ସିଂ ଓ ମନଦୀପ ସିଂ ଉଭୟ ହ୍ୟାଟ୍ରିକ୍ ଗୋଲ ଦେଇଥିଲେ। ଏସୀୟ କ୍ରୀଡ଼ାରେ ପୁଲ୍ ଏ ପର୍ଯ୍ୟାୟରେ ବାଂଲାଦେଶକୁ ହରାଇ ପୁଲ୍ରେ ଶୀର୍ଷ ସ୍ଥାନରେ ରହି ଭାରତ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଉଜବେକିସ୍ତାନକୁ 16-0ରେ, ସିଙ୍ଗାପୁରକୁ 16-1ରେ, ପାକିସ୍ତାନକୁ 10-2ରେ ଓ ଜାପାନକୁ 4-2ରେ ପରାସ୍ତ କରିଥିଲା। ଭାରତୀୟ ଅଧିନାୟକ ହରମନପ୍ରୀତ ଦ୍ୱିତୀୟ, ଚତୁର୍ଥ ଓ 32ତମ ମିନିଟ୍ରେ ଗୋଲ୍ ସ୍କୋର କରିଥିଲେ। ନମ୍ବର 13, ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ଚକ ବନ୍ଦ କଲେ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଜୟପୁରରେ ଘରୋଇ ବସ୍ ଚଳାଚଳ 24 ଘଣ୍ଟା ପାଇଁ ବନ୍ଦ ରହିଛି। ମାଲକାନଗିରି ଘରୋଇ ବସ୍ ସଂଘ ପ୍ରଥମେ ଯୋଜନାକୁ ସମର୍ଥନ ଦେଇ ବସ୍ ଚଳାଚଳ ବନ୍ଦ ଧର୍ମଘଟରେ ସାମିଲ ହୋଇଥିଲେ। ଆଉ ବସ୍ଷ୍ଟାଣ୍ଡ ନିକଟ କାଉଣ୍ଟର ସମ୍ମୁଖରେ ନାରାବାଜି କରି ଧାରଣା ଦେଇଥିଲେ। ଏହିସବୁ ଜିଲ୍ଲାରୁ କୌଣସି ବସ୍ ବାହାରକୁ ଯାଉନଥିବା ବେଳେ ବାହାର ଜିଲ୍ଲାର କୌଣସି ଘରୋଇ ବସ୍ ଏହିସବୁ ଜିଲ୍ଲାକୁ ଆସୁନାହିଁ। ଘରୋଇ ବସ୍ ଚଳାଚଳ ସୋମବାର ସକାଳ 6ଟାରୁ ମଙ୍ଗଳବାର ସକାଳ 6ଟା ଯାଏଁ ବନ୍ଦ ରହିବ। ଆନ୍ଦୋଳନ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଘରୋଇ ବସ୍ ଚାଲୁନାହିଁ। ନମ୍ବର 14, ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବଢ଼ିଲା ନିଯୁକ୍ତି।
ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟାରେ ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ଅଗଷ୍ଟ ମାସରେ ବେରୋଜଗାରୀ ହାର 8.10% ଥିଲା। ହେଲେ ସେପ୍ଟେମ୍ବରରେ ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ସେପ୍ଟେମ୍ବରରେ ଗ୍ରାମାଞ୍ଚଳରେ ବେରୋଜଗାରୀ ହାର 6.20 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଗତ ଅଗଷ୍ଟରେ 7.11% ଥିଲା। ସେହିପରି ସହରୀ ବେକାରୀ ସଂଖ୍ୟା ଅଗଷ୍ଟ ମାସର 10.09 ପ୍ରତିଶତରୁ ସେପ୍ଟେମ୍ବର 8.94 ପ୍ରତିଶତକୁ ଖସି ଆସିଛି। ନମ୍ବର 15, ଆମାଜନରେ 7 ଦିନରେ ମଲେଣି 100ରୁ ଅଧିକ ଡଲଫିନ୍। ଜଳବାୟୁ ପରିବର୍ତ୍ତନ ଏବେ ଜଳଜୀବ ସହ ଜଙ୍ଗଲ ଜୀବଙ୍କ ଉପରେ ପ୍ରଭାବ ପକାଉଛି। କେଉଁଠି ଜଙ୍ଗଲ ଛାଡ଼ି ହାତୀ, ବାଘ ଭଳି ବନ୍ୟଜନ୍ତୁ ସହରମୁଖା ହେଉଛନ୍ତି ତ କେଉଁଠି ଜଳବାୟୁ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି ଜଳଜୀବମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି କ୍ରମରେ ଏବେ ବ୍ରାଜିଲର ଆମାଜନ ଇଲାକାରେ ଡଲଫିନ୍ମାନଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଗତ 7 ଦିନରେ ମଧ୍ୟରେ ବ୍ରାଜିଲର ଆମାଜନ ଅଞ୍ଚଳରେ 100ରୁ ଅଧିକ ଡଲଫିନ୍ଙ୍କର ମୃତ୍ୟୁ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।